Hello friends, Self Education for You ଚ୍ୟାନେଲର ନ୍ୟୁ ଭିଡ଼ିଓ ସିରିଜ୍ ଭଗବତ ଗୀତା ସିରିଜ୍ରେ ଆପଣଙ୍କୁ ସ୍ୱାଗତ। Welcome to Bhagavad Gita series. This is the preface video of Bhagavad Gita series. ଏହି ଭିଡ଼ିଓ ସିରିଜ୍ରେ ମୁଁ ଆପଣଙ୍କୁ ଭଗବତ ଗୀତାରେ ଥିବା ଟୋଟାଲ 18ଟି ଚାପ୍ଟର ଏବଂ 700 ଶ୍ଲୋକକୁ ପୁରା ଡିଟେଲରେ ଏକ୍ସପ୍ଲେନ୍ କରିବି। ସେଥିପାଇଁ ମୁଁ ସେପାରେଟଲି 18ଟି ଭିଡ଼ିଓଜ୍ ବନେଇବି ଏଇ ଉପରେ। କିନ୍ତୁ ଏହି ଭିଡ଼ିଓ ସିରିଜଟା ଟିକେ ଲମ୍ବା ହେବ। ଯଦି ଆପଣ ଏହି ଭିଡ଼ିଓରେ ବତାଯାଇଥିବା ରହସ୍ୟ ବା ମିଷ୍ଟେରୀକୁ ଜାଣିଯିବେ ନା, ଆପଣଙ୍କୁ ଦୁନିଆର କୌଣସି ମୋଟିଭେସନର ଦରକାର ପଡ଼ିବ ନା ଏମିତି କିଛି ଲକ୍ଷ୍ୟ ରହିବ ଯାହା ଆପଣ ଏହି ଭିଡ଼ିଓ ଦେଖିବା ପରେ ଅଧୁରା ରହିବ। ଏଇଟା କେମିତି ପସିବୁଲ ହେବ? ସେଥିପାଇଁ ଆଖି ବନ୍ଦ କରିକି ଶାନ୍ତିରେ ଏଇ ଭିଡ଼ିଓରେ ଦିଆଯାଇଥିବା ପୁରା ନଲେଜ ଯେପର୍ଯ୍ୟନ୍ତ ବୁଝା ନ ପଡ଼ିଛି, ସେ ପର୍ଯ୍ୟନ୍ତ ବାର ବାର ଶୁଣିକି ନିଜ ମାଇଣ୍ଡରେ ଫିଟ୍ କରିବାକୁ ପଡ଼ିବ। ଯଦି ଆପଣ ଏଇ ଭିଡ଼ିଓକୁ ଅଧାରୁ ଛାଡ଼ିକି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ସ୍କିପ୍ କରିକି ଯାଇପାରନ୍ତି, କାରଣ ଅଧୁରା ଜ୍ଞାନ ବିନା ଜ୍ଞାନ ଠାରୁ ବି ଅଧିକା ଖତରନାକ। ନିଜେ ଭଗବାନ ଶ୍ରୀକୃଷ୍ଣ ଗୀତାରେ ମଧ୍ୟ କହିଛନ୍ତି, କାହାକୁ ସିକ୍ରେଟ ଜ୍ଞାନ ଜବରଦସ୍ତି ଦେବା କଥା ନୁହେଁ ଯିଏ ନେବା ପାଇଁ ଚାହୁଁନି। Friends, one question for you. ପୃଥିବୀ ବା ପୁରା ବ୍ରହ୍ମାଣ୍ଡର ପାଷ୍ଟ ପ୍ରେଜେଣ୍ଟର ମହା ମୋଟିଭେସନାଲ ସ୍ପିକର ନାମ କ'ଣ? ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ଯିଏକି ଆଜିଠାରୁ କେତେ ଯୁଗ ପୂର୍ବରୁ ମହାଭାରତର ଯୁଦ୍ଧ କ୍ଷେତ୍ରରେ ଗୋଟେ ଏମିତି ଜ୍ଞାନ ଦେଇଥିଲେ, ଯେଉଁଟାକି ଆଜିକା 21st ସେଞ୍ଚୁରୀରେ ଲୋକମାନଙ୍କର ଲାଇଫ ଷ୍ଟାଇଲରେ ବି ବିଲକୁଲ ରାଇଟ୍ ଆପ୍ଲାଏ ହେଉଛି। ଏଇଟା ଜାଣିକି ବଡ଼ ବଡ଼ ଲୋକ, ରିସର୍ଚ୍ଚର ହଇରାଣ ହୋଇଯାଆନ୍ତି, ଏମିତି କେମିତି ହେଇପାରିବ ଯେ ମହାଭାରତ ଯୁଦ୍ଧ କ୍ଷେତ୍ରରେ ଦିଆଯାଇଥିବା ଜ୍ଞାନକୁ ନେଇ ଆଲବର୍ଟ ଆଇନଷ୍ଟାଇନ, ବିବେକାନନ୍ଦ, ମହାତ୍ମା ଗାନ୍ଧୀ, ଆନି ବେସାଣ୍ଟ, ସୁନିତା ୱିଲିୟମ୍ସ, ଏମିତି କେତେ ନି କେତେ ଲୋକ ନିଜର ଲାଇଫ ଚେଞ୍ଜ କରିଦେଇଛନ୍ତି। ଯଦି ଆପଣ କେବଳ ଏମିତି ଭାବିବେ କି ଭଗବତ ଗୀତାରେ କେବଳ ଭଗବାନଙ୍କୁ କେମିତି ପୂଜା କରାଯାଏ, ଖାଲି ସେୟା ଲେଖାଯାଇଛି, ତାହେଲେ ଆପଣ ଭୁଲ ଭାବୁଛନ୍ତି। You are wrong. It's not only a spiritual book. ଏଇଟା କେବଳ ଗୋଟେ ପୁରାଣ ଗ୍ରନ୍ଥ ନୁହେଁ। ଭାଗବତ ଗୀତାରେ ସେଇ ସବୁ ନଲେଜ ଅଛି, ଏହି ପୃଥିବୀରେ ଯେତେ ବି ଲୋକ ଜନ୍ମ ନେଇକି ଆସନ୍ତି, ସେମାନଙ୍କୁ ଏହି ଶିକ୍ଷା ଦିଏ ଯେ ଏହି ଦୁନିଆରେ ସ୍ୱପ୍ନ କେମିତି ପୂରଣ କରାଯାଏ, ପର୍ସନାଲିଟି କେମିତି ବନାଯାଏ, ପଜିଟିଭ ଏନର୍ଜି କେଉଁଠୁ ଅଣାଯାଏ, what is happiness, କେତେ ବି ବଡ଼ ପ୍ରୋବ୍ଲେମ୍ ହେଉନା କାହିଁକି ତାର ସଲ୍ୟୁସନ୍ କେମିତି କରିବେ, ଡିସିସନ୍ କେମିତି ନିଆଯାଏ, ବ୍ରେକଅପ୍, ଡିପ୍ରେସନ୍ ପରିକା ଜିନିଷରୁ ଆପଣ କେମିତି ବାହାରକୁ ବାହାରି ପାରିବେ, ଇମୋସନାଲି ଷ୍ଟେବୁଲ୍ କେମିତି ହେବେ, କୌଣସି ବି ବିଜନେସକୁ ସକ୍ସେସଫୁଲି ରନ୍ କେମିତି କରିବେ, ଆଉ ମେହନତ କେମିତି କରାଯାଏ, ଆମ୍ଭେମାନେ କ'ଣ, କିଏ, ଆଉ ଜିନ୍ଦଗି ଜିଇବାର ଠିକ୍ ତରିକା କ'ଣ, ମରିବା ପରେ ଆମ ସହିତ କ'ଣ ହୁଏ, ଇଏ ବ୍ରହ୍ମାଣ୍ଡ କେମିତି ବନିଲା, କ'ଣ ଭଗବାନ ସତରେ ଅଛନ୍ତି, ଯଦି ଅଛନ୍ତି ତାହେଲେ କେଉଁଠି ଅଛନ୍ତି, କ'ଣ ସତରେ ଆପଣ ପୁନର୍ଜନ୍ମ ନେବେ, ଆମର ଏ ଲାଇଫଟା ଗୋଟେ ରିଏଲ୍ ନା ଗୋଟେ ଇଲ୍ୟୁଜନ୍? ଦୋସ୍ତ, ଏଇ ଭଗବତ ଗୀତାରେ ସେଇ ସବୁ ଜ୍ଞାନ ଅଛି, ସେଇ ସବୁ ନଲେଜ ଅଛି, ଯୋଉଟାକି ଗୋଟେ ଦୁଃଖରେ ଥିବା, ହାରି ଯାଇଥିବା, ଟୋଟାଲି ଭାଙ୍ଗି ପଡ଼ିଥିବା ଧନୁର୍ଧାରୀ ଅର୍ଜୁନକୁ ମହାଭାରତର ସର୍ବଶ୍ରେଷ୍ଠ ଧନୁର୍ଧାରୀ ଆଉ ବିଜୟୀ କରିଦେଲା। ଯଦି ଆପଣ ବି ନିଜ ଲାଇଫରେ କିଛି ମକସଦ ବା ଲକ୍ଷ୍ୟକୁ ନେଇକି ଆଗକୁ ବଢ଼ୁଛନ୍ତି, ତାହେଲେ ବିଶ୍ୱାସ କର, ବିଲିଭ୍ ମି ଫ୍ରେଣ୍ଡସ୍, ଆପଣ ବି ନିଜ ପ୍ରୋବ୍ଲେମର ମଇଦାନର ଅର୍ଜୁନ। ସେଥିପାଇଁ ଭଗବତ ଗୀତାକୁ ଜାଣିବା ଆପଣଙ୍କ ଚଏସ୍ ନୁହଁ, ଆପଣଙ୍କ ଅଧିକାର। I am sure that ଏହି ଜ୍ଞାନକୁ ଆପଣ ନେବା ପରେ ନିଶ୍ଚିତ ଫିଲ୍ ହେବ କି ଏହି ଗୀତା ଜ୍ଞାନ ମୋତେ ଆଗରୁ କ'ଣ ପାଇଁ ଜଣା ନଥିଲା, ରାଇଟ୍? ଭଗବତ ମାନେ ଭଗବାନ, ଆଉ ଗୀତା ମାନେ ହେଲା ଗୀତ। ଏମିତି ଗୀତ ଯୋଉଟା ଭଗବାନ ନିଜ ମୁହଁରେ ଗାଉଛନ୍ତି। ଭଗବତ ଗୀତା ସାଂସ୍କ୍ରିଟରେ ଲେଖାଯାଇଛି, କିନ୍ତୁ ଏଇଟା ବହୁତ ଭାଷାରେ ଟ୍ରାନ୍ସଲେଟ୍ କରାଯାଇଛି, ଯେମିତି ହିନ୍ଦୀ, ଇଂଲିଶ, ଓଡ଼ିଆ, ଅଲଗା ଅଲଗା ଭାଷାରେ ଆପଣଙ୍କୁ ମିଳିଯିବ। ଏମିତି ତ ଭଗବତ ଗୀତାକୁ ଯେତେ ବୁଝିବ ସେତେ କମ୍ ପଡ଼ିଯିବ। ଫିର୍ ବି ମୁଁ ଚେଷ୍ଟା କରିଛି ପୁରା ଭଗବତ ଗୀତାକୁ 18 ଅଧ୍ୟାୟ ବା 18 ଚାପ୍ଟର ଏବଂ 700 ଶ୍ଲୋକକୁ ଆଜିର ଜେନେରେସନ୍ ହିସାବରେ, ଷ୍ଟୁଡେଣ୍ଟ ହିସାବରେ, ଗୋଟେ ବିଜନେସମ୍ୟାନ୍ ହିସାବରେ, ଆପଣଙ୍କ କ୍ୟାରିୟରରେ, ଆପଣଙ୍କ ରିଲେସନସିପ୍ରେ ଆଉ ଆପଣଙ୍କ ପ୍ରୋବ୍ଲେମ୍ସରେ କେମିତି ୟୁଜ୍ କରିବେ, ପୁରା ଡିଟେଲରେ ଏକ୍ସପ୍ଲେନ୍ କରିବି। କୌଣସି ବି ଚାପ୍ଟର ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବି ଏଇ ଚାପ୍ଟରରୁ ଆପଣ କ'ଣ ଶିଖିବେ, ପୁଣି ସେଇ ଚାପ୍ଟରକୁ ଆପଣଙ୍କୁ ସର୍ଟରେ ବୁଝେଇବି, ଆଉ ସେଥିରେ ଯେଉଁଟା ଶିଖିବା ଜିନିଷ ଥିବ ସେଇଟା ଡିଟେଲ୍ସରେ ଏକ୍ସପ୍ଲେନ୍ କରିବି। ଆକ୍ଚୁଆଲି ଭଗବାନ ଶ୍ରୀକୃଷ୍ଣକୁ କ'ଣ ପାଇଁ ନିଜେ ଶିକ୍ଷା ଦେବା ପାଇଁ ପଡ଼ିଲା, ଇଏ ପାଣ୍ଡବ ଆଉ କୌରବ କିଏ ଥିଲେ, ମହାଭାରତ ଯୁଦ୍ଧ କ'ଣ ପାଇଁ ହେଲା, ପୁରା ଡିଟେଲରେ ଏକ୍ସପ୍ଲେନ୍ କରିବି ଆମର ନେକ୍ସଟ ଭିଡ଼ିଓରୁ, ଯେଉଁଟାକି ଆମର ରହିବ ଭଗବତ ଗୀତା ସିରିଜ୍ 1, ମାନେ chapter 1। So friends, stay tune. ଯଦି ଆପଣ ଏପର୍ଯ୍ୟନ୍ତ ସେଲ୍ଫ ଏଜୁକେସନ୍ ଫର୍ you ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଏମିତି ଏମିତି ବହୁତ ନଲେଜେବୁଲ୍ ଭିଡ଼ିଓ, ଯେଉଁଟାକି ଆପଣଙ୍କୁ କୌଣସି ସ୍କୁଲ କଲେଜରେ ଆପଣଙ୍କୁ ଶିଖିବାକୁ ମିଳିବନି, ସେଇଭଳିଆ ନଲେଜ ମିଳିବ। So friends, thanks for watching.